ଜୟ ଜଗନ୍ନାଥ ସ୍ୱାମୀ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଛୋଟ ଷ୍ଟୋରିଟି ନେଇ ଆସିଛି, ଯାହା ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ମା ପିଲାଟି ଯେତେବେଳେ ଛୋଟ ହୋଇଥିଲା, ମା ତା ହାତ ଧରି ଚାଲିବା ଶିଖାଇଥିଲା। ସମୟ ବଦଳିଗଲା। ମା ଯେତେବେଳେ ବୃଦ୍ଧ ହୋଇଗଲା, ସେତେବେଳେ ପିଲାଟି ମାଆର ହାତ ଧରି ଚାଲିଲା। ମାଆଟି ହସିଲା। ପିଲାଟି ପଚାରିଲା, "ମା, ତୁ କାହିଁକି ହସିଲୁ?" ମା କହିଲା, "ତୁ ଯେତେବେଳେ ଛୋଟ ହୋଇଥିଲୁ, ମୁଁ ଏମିତି ତୋ ହାତ ଧରି ଚାଲିବା ତୋତେ ଶିଖେଇଥିଲି। ଆଜି ସମୟ ବଦଳି ଯାଇଛି।" ପିଲାଟି କହିଲା, "ମା, ତୁମ ଋଣ କେବେ ମୁଁ ଶୁଝିପାରିବିନି।" ତେଣୁକରି ମାଆକୁ ଭଲ ପାଆନ୍ତୁ, ସମୟ ଦିଅନ୍ତୁ। ବୃଦ୍ଧ ବୃଦ୍ଧା।